+3 ଆଡ଼ମିସନ୍ ନେଉଥିବା ପିଲାମାନଙ୍କ ପାଇଁ ବହୁତ ଖୁସିର ଖବର। ତେଣୁ ପିଲାମାନଙ୍କ ପାଇଁ ଏଇଟା ଖୁସିର ଖବର। ପ୍ରଥମ ଥର ପାଇଁ ଇତିହାସରେ, ପ୍ରଥମ ଥର ପାଇଁ ଆଡ଼ମିସନ୍ ଇତିହାସରେ ଦୁଇଟି ଡିଗ୍ରୀ ଆପଣ କରିପାରିବେ। ଦୁଇଟି ଡିଗ୍ରୀ ଅଧ୍ୟୟନ ସୁଯୋଗ UGC ଦେଇଛି। ତା ବିଷୟରେ ଆଲୋଚନା କରିବା। କେଉଁ ବର୍ଷରୁ ଏଇଟା ଲାଗୁ ହେବ, କ'ଣ ହେବ, ଆଲୋଚନା କରିବା। ଆଜି ରମାଦେବୀରେ ପରୀକ୍ଷା ନିୟନ୍ତ୍ରକଙ୍କ ସମ୍ମିଳନୀ ହେଉଛି। ଯୋଗ ଦେବେ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ କଲେଜର ପରୀକ୍ଷା ନିରୀକ୍ଷକ ଆଉ ନିୟନ୍ତ୍ରକ। ଦ୍ୱୈତ ଡିଗ୍ରୀ ପାଠ୍ୟକ୍ରମର ରୋଡ଼ ମ୍ୟାପ୍ ନେଇ ହେବ ଆଲୋଚନା। ଦ୍ୱୈତ ଡିଗ୍ରୀ ଅର୍ଥାତ୍ କ'ଣ? ଆପଣ +3 କରୁ କରୁ ଆଉ ଗୋଟିଏ ଡିଗ୍ରୀ ମଧ୍ୟ ସାଙ୍ଗରେ କରିପାରିବେ। PG କରୁ କରୁ ଆଉ ଗୋଟିଏ ଡିଗ୍ରୀ ମଧ୍ୟ କରିପାରିବେ। +2 କରୁ କରୁ ଆଉ ଗୋଟିଏ ଡିଗ୍ରୀ ମଧ୍ୟ କରିପାରିବେ। ତେଣୁ ଏଇ ଯେଉଁ ପ୍ରାବଧାନ ବା ଏଇ ଯେଉଁ ସୁଯୋଗଟି ଆଗରୁ ନଥିଲା। ଦେଖିବା, ମାନେ ପୂର୍ଣ୍ଣ ସୁଯୋଗଟିକୁ ପଢ଼ିଦେବା ଏବଂ କ'ଣ ଲେଖା ହେଇଛି। ଉଚ୍ଚଶିକ୍ଷାରେ ଏକକାଳୀନ ଦୁଇ ଡିଗ୍ରୀ, ଏକକାଳୀନ ଦୁଇ ଡିଗ୍ରୀ ହାସଲ କରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ସେମାନଙ୍କର ଇଚ୍ଛା ମୁତାବକ ଦୁଇଟି ଭିନ୍ନ ଭିନ୍ନ ପାଠ୍ୟକ୍ରମରେ ଡିଗ୍ରୀ ହାସଲ କରିବା ନେଇ UGC ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ବିୟୋଗ ବିଗତ ବର୍ଷ ମାର୍ଗଦର୍ଶିକା ଜାରି କରିଥିଲା। ତେଣୁ ବର୍ଷେ ପରେ ଓଡ଼ିଶାର ଛାତ୍ରଛାତ୍ରୀ ଦ୍ୱୈତ ଡିଗ୍ରୀ ଅଧ୍ୟୟନ ପାଇଁ ସୁଯୋଗ ପାଇବେ। ଅର୍ଥାତ୍ ଦ୍ୱୈତ ଡିଗ୍ରୀ ନାଇଁ, ତେଣୁ ବର୍ଷେ ପରେ ଅର୍ଥାତ୍ 2024ରେ ଏନେଇ ଉଚ୍ଚଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିବା ସହ ନୂଆ ଶିକ୍ଷା ବର୍ଷରୁ ଦ୍ୱୈତ ଡିଗ୍ରୀ ପାଠ୍ୟକ୍ରମରେ ଅଧ୍ୟୟନ ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍ତି। ଦ୍ୱୈତ ଡିଗ୍ରୀ ପାଠ୍ୟକ୍ରମ ନେଇ ଆସନ୍ତାକାଲି ରମାଦେବୀ ମହାବିଦ୍ୟାଳୟରେ, ମାନେ ମହିଳା ବିଶ୍ୱବିଦ୍ୟାଳୟରେ ପରୀକ୍ଷା ନିୟନ୍ତ୍ରକଙ୍କ ସମ୍ମିଳନୀ ଅନୁଷ୍ଠିତ ହେବ। ତେଣୁ ବିଭିନ୍ନ ବିଶ୍ୱବିଦ୍ୟାଳୟର, ସ୍ୱୟଂଶାସିତ ମହାବିଦ୍ୟାଳୟର ପରୀକ୍ଷକ, ନିୟନ୍ତ୍ରକ ଏଥିରେ ଯୋଗ ଦେବେ। ଏଥିରେ ଆଲୋଚନା କ'ଣ ହେବ, କେମିତି ପିଲାମାନେ ଦ୍ୱୈତ ଡିଗ୍ରୀ ବା ଦୁଇଟି ଡିଗ୍ରୀ ଏକକାଳୀନ କରିପାରିବେ ଏବଂ ସେମାନେ ସାର୍ଟିଫିକେଟ୍ ପାଇପାରିବେ। ତେଣୁ ପିଲାଙ୍କ ପାଠପଢ଼ା, ପରୀକ୍ଷା ଆଦି ସମ୍ପର୍କରେ ବିଶେଷ ଆଲୋଚନା ହେବ। ସେହିପରି ଉଚ୍ଚଶିକ୍ଷା ବିଭାଗ ସମସ୍ତ ଶିକ୍ଷାନୁଷ୍ଠାନକୁ ଦ୍ୱୈତ ଡିଗ୍ରୀ ସମ୍ପର୍କରେ ମାର୍ଗଦର୍ଶିକା ଜାରି କରିଛି। UGCର ନିଷ୍ପତ୍ତି ଅନୁଯାୟୀ ଡିପ୍ଲୋମା, ସ୍ନାତକ, ସ୍ନାତକୋତ୍ତର, PGରେ ଏକକାଳୀନ ଦ୍ୱୈତ ଡିଗ୍ରୀ ବ୍ୟବସ୍ଥା ଲାଗୁ ହେବ। ଆଉ ଛାତ୍ରଛାତ୍ରୀ ପାଇଁ ଦ୍ୱୈତ ଡିଗ୍ରୀ ଅଧ୍ୟୟନ ବାଧ୍ୟତାମୂଳକ ହେବ ନାହିଁ। ଯିଏ ଚାହିଁବ ଦୁଇଟି ଡିଗ୍ରୀ ଏକାଥରେ କରିପାରିବେ, କୌଣସି ବାଧ୍ୟତାମୂଳକ ନାହିଁ। ତ ପିଲାମାନେ ଦୁଇଟା ଡିଗ୍ରୀ ଏକା ସାଙ୍ଗରେ କରିବା ପାଇଁ ଚାହାନ୍ତି, ଯାହାଫଳରେ କି ଅଳ୍ପ ଏଜ୍ରେ ବା ଅଳ୍ପ ବୟସରେ ସେମାନେ ଅଧିକ ଡିଗ୍ରୀ କରି ସେମାନେ ନିଜକୁ ପ୍ରତିଷ୍ଠା କରିପାରିବେ। ମାର୍ଗଦର୍ଶିକା ଅନୁଯାୟୀ କେବଳ ଅନଲାଇନ୍ କିମ୍ବା ଦୂର ନିରନ୍ତର ବା ଡିଷ୍ଟାନ୍ସ ନୁହଁ, ଦୁଇଟି ଯାକ ଡିଗ୍ରୀ ରେଗୁଲାର ମୋଡ଼ରେ ହୋଇପାରିବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ତେଣୁ ଡିଷ୍ଟାନ୍ସ ମୋଡ଼ରେ ନୁହେଁ, କେବଳ ଅନଲାଇନ୍ ମୋଡ଼ରେ ନୁହେଁ, ମାନେ ଅଫଲାଇନ୍ ମୋଡ଼ରେ ଯେଉଁ ଡିଗ୍ରୀ ରେଗୁଲାର ମୋଡ଼ରେ ଦୁଇଟି ଯାକ ଡିଗ୍ରୀ ସେମାନେ କରିପାରିବେ। ନୂଆ ଶିକ୍ଷାନୀତି ଅନୁଯାୟୀ ଚଳିତ ଶିକ୍ଷାବର୍ଷରୁ ଛାତ୍ରଛାତ୍ରୀ ଏକକାଳୀନ ଦୁଇଟି ଡିଗ୍ରୀ ହାସଲ କରିପାରିବେ। ଡିପ୍ଲୋମା, UG, PG ଆଦି ଡିଗ୍ରୀ ଏକକାଳୀନ କରିପାରିବେ। ଦୁଇଟି ରେଗୁଲାର ପାଠ୍ୟକ୍ରମ ପାଇଁ ଅଲଗା ଅଲଗା କ୍ଲାସ୍ ସମୟ ଆସିବା ଆବଶ୍ୟକ। ଅର୍ଥାତ୍ ଗୋଟିଏ କୋର୍ସ ପାଇଁ ସକାଳ ସମୟରେ କ୍ଲାସ୍ ହେଉଥିଲେ ଅନ୍ୟଟି ସନ୍ଧ୍ୟା ସମୟରେ ହେବା ଜରୁରୀ। ତେଣୁ ଅନଲାଇନ୍ ଦୂର ନିରନ୍ତର ପାଇଁ ସମୟର ପ୍ରତିବନ୍ଧକ ରହିବ ନାହିଁ। ଡିପ୍ଲୋମା, UG ଓ PG ଆଦି ଡିଗ୍ରୀ ସ୍ତରରେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଥିଲାବେଳେ MPhil, PhDରେ ଦ୍ୱୈତ ଡିଗ୍ରୀ ବ୍ୟବସ୍ଥା ଲାଗୁ ହେବ ନାହିଁ। ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଦ୍ୱୈତ ଡିଗ୍ରୀ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇ ନାହିଁ। ତେବେ ଆସନ୍ତାକାଲି ଏ ନେଇ ସମ୍ମିଳନୀରେ ବିଶେଷ ଆଲୋଚନା କରାଯିବ। ତେଣୁ ଏଠି ଲେଖା ହେଇଛି କ'ଣ ନା, ବର୍ଷେ ପରେ ଓଡ଼ିଶାର ଛାତ୍ରଛାତ୍ରୀ ଦ୍ୱୈତ ଡିଗ୍ରୀ ଅଧ୍ୟୟନ ପାଇଁ ସୁଯୋଗ ପାଇବେ। ଅର୍ଥାତ୍ 2024ରୁ, ମାନେ ତୁମେ ଯଦି +3 କରୁଥିବ ବି, ସେହି ସମୟରେ ଆଉ ଗୋଟେ ଡିଗ୍ରୀ ମଧ୍ୟ କରିପାରିବ, ସୁଯୋଗ ପାଇପାରିବେ। କେତେ ବଢ଼ିଆ କଥା! ତେଣୁ ବହୁତ ସୁନ୍ଦର କଥା। ଏହାକୁ ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.